ସାମାନ୍ୟ ବଚସାକୁ କେନ୍ଦ୍ର କରି ବୀଭତ୍ସ ହତ୍ୟା ଘଟଣା ଘଟିଛି। 55 ବର୍ଷର ପୁଅକୁ 85 ବର୍ଷର ବାପା ଅତି ବୀଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଅନୁଗୁଳ ଜିଲ୍ଲାରୁ ହିଁ ଆସିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି। ଖାମରା ଥାନା ଅନ୍ତର୍ଗତ ମୁଣ୍ଡାରୀବେଡ଼ା ଗ୍ରାମରେ ପାଦୁକ ସାହୁଙ୍କ ପୁଅ ଈଶ୍ୱର ସାହୁ ବିଲକୁ କାମ କରିବାକୁ ଯାଇଥିଲେ। ଶୁକ୍ରବାର ଅପରାହ୍ନ 3ଟା ବେଳେ ସେ ବିଲରୁ ଘରକୁ ଫେରିଥିଲେ। ସେହି ସମୟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ସାଥିରେ ଯିବାକୁ କହିଥିଲେ ପାଦୁକ। ହେଲେ ମନା କରିଦେଇଥିଲେ ଈଶ୍ୱର। ଏହାକୁ ନେଇ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପାଟିତୁଣ୍ଡ ପରେ ଈଶ୍ୱର ଶୋଇବାକୁ ଯାଇଥିଲେ। ଏହି ସମୟରେ ଈଶ୍ୱରଙ୍କୁ ନିର୍ମମ ଭାବରେ ଟାଙ୍ଗିଆରେ ହାଣି ପାଦୁକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ଗାଁରେ ପୁଲିସ ପହଞ୍ଚିଛି। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ପାଲରାହାଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।